ରାଜକନିକା ବ୍ଲକ ଅନ୍ତର୍ଗତ ସହୀଦ ସଚିଦାନନ୍ଦ ଷ୍ଟାଡିୟମରେ ସାଇ ହଷ୍ଟେଲ ପ୍ରାୟୋଜିତ ଅଷ୍ଟମତମ ସହୀଦ ସଚିଦାନନ୍ଦ ପ୍ରିମିୟର ଲିଗ୍ କ୍ରିକେଟ tournament final ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମଣ୍ଡା 11 ଭୁବନେଶ୍ୱର ସୁହାନୀ 11 ୱେଷ୍ଟବେଙ୍ଗଲକୁ 19 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରଥମେ କମଣ୍ଡ 11 ଭୁବନେଶ୍ୱର ବ୍ୟାଟିଂ କରି 5 ଓଭରରେ 5 ୱିକେଟ୍ ହରାଇ 50 ରନ୍ କରିଥିବା ବେଳେ ସୁହାନୀ 11 ୱେଷ୍ଟବେଙ୍ଗଲ 5 ଓଭରରେ 3 ୱିକେଟ୍ ହରାଇ 31 ରନ୍ କରି ପରାଜୟ ବରଣ କରିଥିଲା। ଖରସ୍ରୋତା ପତ୍ରିକାର ମୁଖ୍ୟ ସମ୍ପାଦକ ଲୋକନାଥ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ରାଜକନିକା ବ୍ଲକ ବିଜେଡି ଯୁବ ସଂଗଠକ ପବିତ୍ର ରାଉତ, ଅବସରପ୍ରାପ୍ତ ସୈନିକ ଅକ୍ଷୟ ନାଥ, ସରପଞ୍ଚ ଧୀରେନ ଜେନା ଓ ଚଳଚ୍ଚିତ୍ର ଓ ସିନେ ତାରକା ଅନୁରାଧା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କ ସହିତ ପରିଚିତ ହୋଇ ବିଜେତା ଦଳକୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 50,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ।
ସାଇ ହଷ୍ଟେଲ ପିଲା କଣ୍ଡିଆ ଚାନ୍ଦପଡ଼ା ପଞ୍ଚାୟତର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା। ସବୁଠୁ ବଡ଼ କଥା ହେଉଛି, ଦିବଙ୍ଗତ ସହୀଦ ସଚିଦାନନ୍ଦଙ୍କ ନାଁରେ ଏ ଟୁର୍ଣ୍ଣାମେଣ୍ଟ କରାଯାଉଛି ଏବଂ ଏଠିକା ଯୁବପିଢ଼ି ତାଙ୍କର ସ୍ମୃତିକୁ ଉଜାଗର ରଖିଛନ୍ତି ଏବଂ ବହୁତ ଭଲ ଭାବରେ ଆୟୋଜନ କରୁଛନ୍ତି ଏବଂ ସବୁଠୁ ବିଶେଷ କଥା, ପିଲାମାନେ ନିଜେ କରୁଛନ୍ତି। ଆମମାନଙ୍କୁ ଡାକୁଛନ୍ତି ନିଶ୍ଚିତ ଭାବରେ ଗେଷ୍ଟ ହିସାବରେ, କିନ୍ତୁ ସମସ୍ତ ଆୟୋଜନ ପିଲାମାନେ ନିଜେ କରୁଛନ୍ତି। ଏଇଟା ଗୋଟେ ଭଲ ସଂକେତ ଏବଂ ଶୁଭ ସଂକେତ। ହଁ, ନିଶ୍ଚିତ ଭାବରେ ଆସିଥିଲେ, ତାଙ୍କ କାର୍ଯ୍ୟବ୍ୟସ୍ତ ହେତୁ ସେ ବାହାରିଗଲେ, ଦୁର୍ବାବୁ ଅଛନ୍ତି।
କହିବେ, ଆଜି ଆପଣ ରାଜକନିକାର କଣ୍ଡିଆକୁ ଆସିଛନ୍ତି, ଏ ସହୀଦ ସଚିଦାନନ୍ଦ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଲା, କ'ଣ କହିବେ? ଯେଉଁ କ୍ଲବ୍ ପିଲାମାନଙ୍କ ବିଷୟରେ କ'ଣ କହିବେ?
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆସିଛି କଣ୍ଡିଆକୁ। କଣ୍ଡିଆ ଗାଁରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ଏତେ ମାତ୍ରାରେ ଲୋକ ସଂଖ୍ୟା ଦେଖିକି ମୁଁ ନିଜେ ବହୁତ ଉତ୍ସାହିତ ହେଇଯାଇଥିଲି। ଏଇଠି ହେଉଛି ସହୀଦ ସଚିଦାନନ୍ଦ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଏମାନଙ୍କର ଅଷ୍ଟମ ଟୁର୍ଣ୍ଣାମେଣ୍ଟ ହେଉଛି। ବହୁତ ସୁନ୍ଦର ଭାବରେ ସମସ୍ତେ ବହୁତ ଶୃଙ୍ଖଳାର ସହିତ ଖେଳିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି ଏଇ କ୍ରିକେଟକୁ। ବହୁତ ଏକ୍ସାଇଟିଂ ମ୍ୟାଚ୍ ଥିଲା ଆଉ ମୁଁ ଆଶା କରୁଛି ଆସନ୍ତା ଦିନରେ ମଧ୍ୟ ଏଇ କ୍ରିକେଟଟା କଣ୍ଟିନ୍ୟୁ ହଉ। ଏଇଟା ଅଷ୍ଟମ ନୁହଁ, 80ତମ କ୍ରିକେଟ ମ୍ୟାଚ୍ ହଉ, ଏତିକି ଖାଲି କହିବି। ବାକି ବହୁତ ସୁନ୍ଦର ସମସ୍ତଙ୍କର ମାନେ ବହୁତ ଭଲ ପାଇବା ଲୋକ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏହାଛଡ଼ା ବିଜେତା ଦଳର ପରେଶ ସାମଲଙ୍କୁ ମ୍ୟାନ୍ ଅଫ୍ the match ଓ ରମେଶ ମିଲାଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅୟସ୍କାନ୍ତ ସାମଲ ମଞ୍ଚ ପରିଚାଳନା କରିଥିଲା ବେଳେ ଅନୁଷ୍ଠାନର ସଭାପତି ସୌମ୍ୟ ପ୍ରକାଶ ଦଳର ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୟ କର ଓ ବିକିନ ଖେଳ ପରିଚାଳନା କରିଥିଲେ। କେବଳ ଅନୁଷ୍ଠାନର ସମ୍ପାଦକ ଦୀପକ କୁମାର ଦାସ, ହିମାଂଶୁ ଶେଖର ବିଶ୍ୱାଳ, ସୌଭାଗ୍ୟ ଦାସ, ଦୁଷ୍ମନ୍ତ ମଲ୍ଲିକ, ପ୍ରତାପ ନାୟକ, ରାଜେଶ ମଲ୍ଲିକ, ଓମ୍ ପ୍ରକାଶ ବଳ ଏଥିରେ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।